ଭୁବନେଶ୍ୱରରେ ଚାଲିଥିବା 47ତମ ଜୁନିୟର ଆନ୍ତଃରାଜ୍ୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦଯାପିତ। ମିକ୍ସ ଡବଲ୍ସରେ କମାଲ କରିଛନ୍ତି ଓଡ଼ିଆ ଝିଅ ବିଶାଖା ଟପ୍ପୋ। ମିଜୋରାମର ସାଙ୍ଗା ଏବଂ ବିଶାଖା ଯୋଡ଼ି ଚାମ୍ପିୟନ ହୋଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା 47ତମ ଜୁନିୟର ଆନ୍ତଃରାଜ୍ୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅ ବିଶାଖା ଟପ୍ପୋଙ୍କ କମାଲ। 19 ବର୍ଷରୁ କମ୍ ଜାତୀୟ ଚାମ୍ପିଅନସିପ୍ରେ ଜଣେ ଓଡ଼ିଆ ଚାମ୍ପିୟନ ହେବା ଓଡ଼ିଶା ପାଇଁ ଗୌରବର କଥା। ମିଜୋରାମର ସାଙ୍ଗା ଏବଂ ବିଶାଖାଙ୍କ ଯୋଡ଼ି ଚାମ୍ପିୟନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବି.ଆର୍. ଆରିଗେଲା ଏବଂ ତେଲେଙ୍ଗାନାର କେ ଭେନ୍ନାଲାଙ୍କୁ ତୃତୀୟ ସେଟ୍ରେ 21-18ରେ ପରାସ୍ତ କରିଛନ୍ତି ସାଙ୍ଗା ଏବଂ ବିଶାଖା ଯୋଡ଼ି।
ମୁଁ ବହୁତ ଭଲ, ମାନେ ମୁଁ ବହୁତ ଖୁସି ଅଛି, ଲାଇକ୍ ମୁଁ ଏକ୍ସପ୍ରେସ୍ କରିପାରୁନି। ମୁଁ ବହୁତ ଥର ଖେଳିଛି ତାଙ୍କ ସାଙ୍ଗରେ, ହେଲେ ମୁଁ ସବୁବେଳେ ହାରି ଯାଇଥିଲି। ହେଲେ ଏଥର ମୋତେ ଥିଲା କି ଘରେ ଅଛି, ହେଲେ ଏଥର ଛାଡ଼ିବାର ନାହିଁ, କେମିତି ବି ନିଜକୁ ପ୍ରୁଭ୍ କରିବାର ଅଛି କି ମୁଁ ବି କିଛି କରିପାରିବି। ହେଲେ ସେଇ ଜୋସ୍ରେ ମୁଁ ଖେଳିଲି ଆଜି ଆଉ ଜିତିଲି।
Yeah, it was great. Yeah, it was good. Yeah, I enjoyed it. Yeah, it was a bit tough. Yeah. The opponent was also pretty strong. Yeah, but I was able to take the match. It was like everyone was playing good. Everyone, like the competition is pretty tough. Everyone is competing in the good level. Yeah.
19 ତାରିଖରୁ ଆରମ୍ଭ ହୋଇଥିବା ଏହି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପାଖାପାଖି 200ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ଆଗ ଅପେକ୍ଷା ଓଡ଼ିଶା ଏବେ ବ୍ୟାଡମିଣ୍ଟନରେ ବେଶ୍ ସଫଳତା ହାସଲ କରିଛି। ଆଗରୁ ଭିତ୍ତିଭୂମିର ଅଭାବ ଥିଲା, କିନ୍ତୁ ଏହି 3 ବର୍ଷ ମଧ୍ୟରେ ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ସହିତ ନିଜର ମାନ ବଢ଼ାଇଛନ୍ତି ବୋଲି କହିଛନ୍ତି ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ସମ୍ପାଦକ।
କମ୍ପିଟେଟିଭ୍ ସ୍ପୋର୍ଟ, ଇଣ୍ଡିଆର ସେକେଣ୍ଡ ମୋଷ୍ଟ ପ୍ଲେଡ୍ ସ୍ପୋର୍ଟ ଏଇଟା କ୍ରିକେଟ ପରେ। ତ ଏତେ କମ୍ପିଟେଟିଭ୍ ଅଛି ଆଉ ଏତାର ମାନେ ପିଲାଙ୍କର ଯେଉଁ କ୍ୱାଲିଟିଟା ଏତେ ଉପରେ ଅଛି ଯେ ଆମକୁ ଟାଇମ୍ ଲାଗିବ।
ବାଳିକା ଡବଲ୍ସରେ ଲାରେମ୍ପୁଲି ତନୁଚନ୍ଦ୍ର ଏବଂ ବାଳକ ଡବଲ୍ସରେ ଅର୍ସ ମହମ୍ମଦ ଶଙ୍କର ଶେରାୱତଙ୍କ ଯୋଡ଼ି ଟାଇଟଲ୍ ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାଇଜ୍ ମନି 15 ଲକ୍ଷ ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।